ଆଜି ସେଇ ଗୋଟେ ହାଡ଼ାମ୍ବାର ଜନ୍ମଦିନ ଥିଲା ସେଇ।
ମାଉସୀଙ୍କୁ ପଚାରିବା କଥା, ସେ ଓଡ଼ିଆ ଜାଣିନାହାନ୍ତି, ସେ ପାଇଁ ମୁଁ କିଛି ତାଙ୍କୁ ପଚାରିଲିନି। ଫ୍ରେଣ୍ଡସ୍, ତ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇ ଜଣ ଆସିଛୁ ଗୋଟେ ବଢ଼ିଆ ଲୋକେସନକୁ, ଯେଉଁଠି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଜାଗାର ନାଁ ହେଲା ବବେଇଜଡ଼ା, ମାନେ ଓଡ଼ିଶାର କ୍ଲିନେଷ୍ଟ ଭିଲେଜ୍ ଆଉ ବିୟୁଟି ଭିଲେଜ୍ ଅଫ୍ ବିୟୁଟି ଯାହାକୁ କୁହାଯାଏ। ତ ଆମେ ଏଇନା ଭିତରକୁ ଯିବା, ଭିତରେ ଦେଖିବା ଗାଁ ମାନେ କେମିତି ସବୁ ସିନ୍ ରହିଛି, କେମିତି ଭ୍ୟୁ ରହିଛି। ମୋହିତ, ତମେ ଏଇ ଗାଁ ବିଷୟରେ ଆଗରୁ ଜାଣିଥିଲ କି କିଛି?
ସେମିତି ଜାଣିଥିଲି ଆଉ।
ତ ଯେହେତୁ ସିଏ ମୟୂରଭଞ୍ଜର ପିଲା, ତ ସେଇ ପାଇଁ ସେ କିଛିଟା ଜାଣିଥିଲା। ତାକୁ ନେଇକି ମୁଁ ଆସିଛି, କାହିଁକିନା ମୁଁ ରାସ୍ତା ଦେଖିନଥିଲି। ମ୍ୟାପ୍ ମାରିକି ବି ଆସିଥିଲେ, କିନ୍ତୁ ମ୍ୟାପ୍ରେ ତ ବହୁତ ଜାଗା ଏପଟ ସେପଟ ହେଇଗଲା। କିଏ ବିଲରେ ପଶି ଯାଇଥିଲି, କିଏ କିଆଡ଼େ କିଆଡ଼େ ପଶି ଯାଇକି, ତାପରେ ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଇଛେ ଗାଁ ମୁଣ୍ଡ ପାଖରେ। ଏପଟେ ତାଙ୍କର ଜାହିରା ଅଛି। ଏଇଠି ବି ଦେଖିପାରୁଥିବେ ତାଙ୍କ ଗାଁ ଠାକୁର। ଏଇଠି ତାଙ୍କର ଷ୍ଟାର୍ଟିଂ ହେଉଛି ଗାଁର। ତ ଭିତରକୁ ଆମେ ଯିବା ଆଉ ଗାଁର ମାନେ ସୁନ୍ଦରତାକୁ ଆପଣମାନଙ୍କୁ ଦେଖାଉଛି। କ୍ଲିନେଷ୍ଟ ଭିଲେଜ୍ ବୋଲି ମାନେ ଗାଁ ମୁଣ୍ଡରୁ ହିଁ ଜଣାପଡ଼ିଯାଉଛି। ତ ଗାଁ ମୁଣ୍ଡରେ ଅଛି ଗୋଟେ, ଦେଖିପାରୁଥିବେ, ଡଷ୍ଟବିନ୍, ଆବର୍ଜନା କୁଣ୍ଡ, ଯେଉଁ ଗୋଟେ ଶୁଖିଲା, ଗୋଟେ ଓଦା। ମାନେ ସେଇଥିପାଇଁ ଗାଁର ମାନେ ଗାଁଟାକୁ ଗୋଟେ କ୍ଲିନେଷ୍ଟ ଭିଲେଜ୍ ବୋଲି ଆଖ୍ୟା ଦିଆଯାଇଛି। ତ ଗାଁ ମୁଣ୍ଡରୁ ହିଁ ତାହା ଜଣାପଡ଼ିଯାଉଛି। ତ ଭିତରକୁ ଯିବା, ଭିତରେ ଆଉ କେମିତି କ'ଣ ରହୁଛି ଦେଖିବା। ଏଇ ଦେଖିପାରୁଥିବେ ବବେଇଜଡ଼ାର ପ୍ରାଥମିକ ବିଦ୍ୟାଳୟ। ତ ପ୍ରାଥମିକ ବିଦ୍ୟାଳୟଟି ଗାଁର ଏ ମୁଣ୍ଡରେ ଅଛି। ଆମେ ସେପଟୁ ଆସିଥିଲେ, ଫାଷ୍ଟ ଆମେ ପଳେଇ ଆଇଲେ। ମୁଁ ପକାଇଥିବା କ୍ଲିପ୍ ଗୁଡ଼ା ତ ଦେଖିପାରୁଥିବେ, କେତେ ସୁନ୍ଦର ମାନେ ଘରର ଡିଜାଇନିଂ ହେଇଛି, କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ଏବେ ଗାଁ ଭିତରକୁ ଯିବା। ତ ଯିବା, ଚାଲ। ଏଇଠି ଗୋଟେ ଅଛି ପାଣି ଟାଙ୍କି, ଦେଖିପାରୁଥିବେ ପାଣି ଟାଙ୍କି। ତ ସେଇଠି ମୁଁ ପିଉଥିଲି, ତ ମାଉସୀ ଜଣେ କହିଲେ କି ଏଇଠି ହେଉଛି ରେଫ୍ରିଜରେଟର, ମାନେ କୁଲିଂ ୱାଟର ଦେଉଛି। ତ ଏଇଠି ପାଣି ପିଇବା ପାଇଁ ଗୋଟେ ବୋଟଲ ଦେଲେ। ତ ଏଇଠି ପାଣି ଆମେ ପିଇକି ମୋହିତ ମୁଁ ବସିଛେ। ତ ମାଉସୀ ଏଇଠି ବସିକି ବାଲି ଚଲାଉଛନ୍ତି। ମାନେ ଚାଲିକି ଯାଉଛୁ। ତ କେତେ କ୍ଲିନ୍, ମାନେ ଏତେ ସୁନ୍ଦର ଲାଗୁଛି। ଏଇଆଡ଼େ ଦେଖିପାରୁଥିବେ, ଏପଟେ ତାଙ୍କ ଘର ଭିତରେ କେତେ ସୁନ୍ଦର ଗୋଟେ ଗେଟ୍ ହେଇଛି। ତାଙ୍କର ଯେଉଁ ମାଦଳ ନା କ'ଣ କୁହନ୍ତି, ବଜାଯାଏ। କେତେ ସୁନ୍ଦର, ମାନେ ଦେଖନ୍ତୁ ଘର ଗୁଡ଼ା ଏଗୁଡ଼ା। ଏପଟେ ବି ଆସିଲେ, ଏଇଟା ହେଉଛି ଗାଁର ଏପଟ ମୁଣ୍ଡ, ପୁରା ଆମେ ସେ ମୁଣ୍ଡ ପଳେଇ ଯାଇଥିଲେ। ଏଇଠି ଛୁଆ ଜଣେ ଆସିଛି। ଛୁଆ, ତମ ନାଁ କିସ? ତମ ନାଁ?
ଶିବପ୍ରସାଦ ହାଁସଦା।
କେଉଁ କ୍ଲାସ୍ରେ ପଢ଼ୁଛ?
3।
ହଁ, ସେ 3 କ୍ଲାସ୍ରେ ପଢ଼ୁଛନ୍ତି। ଆଉ ତମ ଭାଷାରେ କିଛି କୁହ, ମୁଁ ଆସିଛି ବୋଲି ତ ତମ ଗାଁକୁ। କୁହ ନା, ଏଠିକ ନା କୁହ ମୋତେ, ମୁଁ ତମ ଘରକୁ ଆସିଛି, ତମେ ମୋତେ କହିବ ଭାଇ, ତମେ କେଉଁଠୁ ଆସ, ତମ ଭାଷାରେ କହିଲ।
ତୁମେ କୋଉଠି ଆସ କି?
ତମ ଭାଷା ତମେ ଜାଣିନ? ଏଠି ତମର ଗୋଟେ ଭାଷା ଅଛି ଯେ।
ହଇ।
ହଁ, ତ ସେଇଟା ତମ ଭାଷାରେ କିସ କୁହାଯିବ ଜାଣିନ?
ଜାଣିଛି ଯେ ନାଇଁ।
ଓହୋ, ସେ ଜାଣିଛନ୍ତି କିନ୍ତୁ କହିପାରୁନାହାନ୍ତି। ହଉ ଛୁଆ, ଧନ୍ୟବାଦ। ହେଲା, ହଉ ଯାଅ କୁଆଡ଼େ ଯାଉଛ। ତ ସେ ତାଙ୍କ ଭାଷା ଜାଣିଛନ୍ତି କିନ୍ତୁ ସେ କହିପାରିଲେନି। ଆଉ ଦେଖିପାରୁଥିବେ, ତ ଆମେ ଏବେ ଗାଁ ମଝିରେ ଛିଡ଼ା ହେଇଛୁ। ଗାଁ ପୁରା ରାସ୍ତା ମଧ୍ୟ କେତେ କ୍ଲିନ୍ ଅଛି, ପୁରା ଘରମାନଙ୍କରେ କେତେ ବଢ଼ିଆ ଡ୍ରଇଂ ହେଇଛି, ପୁରା କଲରଫୁଲ୍ ମାନେ। ଆଉ ଏଠିକା ଲୋକ ଭଲ ଲାଗିଲା ମୋତେ, ମାନେ ସେମାନେ ତାଙ୍କ ସବୁବେଳେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍, ମାନେ ତାଙ୍କର ଯେଉଁଟା ସଂସ୍କୃତିର ଯେଉଁଟା ମାନେ ତାଙ୍କର ପୋଷାକ, ମାନେ ସାନ୍ତାଳ ସଂସ୍କୃତିର ଯେଉଁ ପୋଷାକ ସେମାନେ ପିନ୍ଧିକି ଏବେ ବି ଚଲାବୁଲା କରୁଛନ୍ତି ଗାଁରେ। ତ ଆଉ କିଛି ଗାଁ ଅଛି ମଧ୍ୟ ଯେଉଁଗୁଡ଼ାରେ କି ସେମିତି ପିନ୍ଧନ୍ତିନି, ମଡ଼ର୍ଣ୍ଣ ଡ୍ରେସ୍ ହିଁ ପିନ୍ଧନ୍ତି। ସେଇପାଇଁ ଟିକେ ଭଲ ଲାଗୁଛି ଆସିକି ବି। ତ ଏଠି ଜଣେ ମାଉସୀ ସେଠି ବାଲି ଚଲାଉଥିଲେ, ତ ଆମକୁ ଶୋଷ ଲାଗିଲା ଯେମିତି ଆମେ ସେଠି ପାଣି ପିଉଥିଲେ। ତାପରେ ଏଠି ଫ୍ରିଜ୍ ଗୋଟେ, ମାନେ ରେଫ୍ରିଜରେଟର ଯେଉଁ ଥଣ୍ଡା ପାଣି ବାହାରେ, ସେଠି ଅଛି। ମାଉସୀ କହିଲେ ବଟନ୍ ଦିଅ ଆଉ ସେଇଠି ଥଣ୍ଡା ପାଣି ପିଅ। ତ ସେଠି ଆମେ ପାଣି ପିଇଲେ। ଏଠିକା ଲୋକମାନେ ବହୁତ ମାନେ ମିଶିକି ମାନେ ରହୁଛନ୍ତି। ଇଏ ଗୋଟେ।
ଗୋଟେ ହେଉଛି ଡଷ୍ଟବିନ୍, ମାନେ ଗାଁର ସ୍ୱଚ୍ଛତାକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ହେଲା ୟାର ଡଷ୍ଟବିନ୍, ମାନେ ଯେତିକି ଅଳିଆ ଆବର୍ଜନା ସବୁ ଏଥିରେ ପକାଯାଏ। ସେ ପାଇଁ ଗାଁ ଗୋଟେ ପ୍ରକାର କ୍ଲିନ୍ ଦେଖାଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖିପାରୁଥିବେ ଏଇଟା। ଏଇଟା ହେଉଛି ଯେଉଁଟାକି ମାନେ ସାନ୍ତାଳର ଯେଉଁ ବର୍ଣ୍ଣମାଳା ବୋଲି କୁହାଯାଏ, ଯାହା ନାଁ ହେଉଛି ଅଲଚିକି। ଅଲଚିକିର ଏଗୁଡ଼ା ଗୋଟେ ଗୋଟେ ଅକ୍ଷର। ଆଉ ଥରେ ପୁଣି ପହଞ୍ଚି ଯାଇଛନ୍ତି ଶିବପ୍ରସାଦ, ସିଏ କିଛି କହିବେ। ନିଅ କିଛି କୁହ। ଏଇଠି ତମର କ'ଣ ହେଉଥିଲା ଯେଉଁ ବାଜୁଥିଲା ଯେ?
କିଛି ନାହିଁ।
କିଛି ନାହିଁ। ଆଉ ଯେ ବାଜୁଥିଲା ଏଇଠି ସବୁ ବାଜା ଫାଜା ସବୁ ବାଜୁଥିଲା?
ସେ ଆଜି ସେଇ ଗୋଟେ ହାଡ଼ାମ୍ବାର ଜନ୍ମଦିନ ଥିଲା, ସେଇ ନାଗି।
ଓହୋ, ତ ଗୋଟେ ସେ କହିବା ମୁତାବକ କାହାର ଜଣେ ଆଜି ଜନ୍ମଦିନ ଥିଲା, ସେଇ ପାଇଁ ଆଜି ବଜାଉଥିଲେ। ତ ଏଠି ଖାଇବା ପିଇବାର ବ୍ୟବସ୍ଥା ବି ଅଛି ସବୁ। କିଆଡ଼େ ଯାଉଛ ବାବୁ ଏଇନା?
ସେଠି।
ହଁ, ସେଠି ଯାଉଛୁ। ପ୍ରାୟତଃ 1 ବାଜିଗଲାଣି, ସେଇ ପାଇଁ ଗାଁରେ ବି ଲୋକ ନାହାନ୍ତି। ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା। କିଛି ଲୋକ ଅଛନ୍ତି ବାହାରେ। ଏଇଠି ଗୋଟେ କ'ଣ ହେଉଥିଲା ତାଙ୍କର ବୋଧେ, ତ ସେଇ ପାଇଁ କିଛି ଲୋକ ଅଛନ୍ତି। ତ ବାହାରେ ବି ମାଦଳ ଯେଉଁ ଦେଖାଉଥିଲି, ତାଙ୍କର ମାଦଳ ନା କ'ଣ କୁହନ୍ତି, ହଁ, ସେ ମାଦଳ ହିଁ କୁହାଯାଏ ବୋଧେ, ସେଠି ଅଛି। କିନ୍ତୁ ଲୋକ ବହୁତ କମ୍ ଅଛନ୍ତି। ସେଇପାଇଁ କାହାକୁ ପଚାରି ପାରୁଥିଲି, ଜଣେ ମାଉସୀଙ୍କୁ ପଚାରିବା କଥା, ସେ ଓଡ଼ିଆ ଜାଣିନାହାନ୍ତି, ସେ ପାଇଁ ମୁଁ କିଛି ତାଙ୍କୁ ପଚାରିଲିନି। ତ ଗାଁଟା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ଆଉ ଭିଡ଼ିଓଟା ଗୋଟେ ନିହାତି ଲାଇକ୍ କରନ୍ତୁ। ଆମେ ତ ଆସିକି ବେ ଟାଇମ୍ରେ ପହଞ୍ଚିଲେ। ମୁଁ ମୋହିତ ଘରକୁ ଆସିଥିଲି, ତ ସେଠୁ ହେଇକି ଆମେ ଆସିଥିଲେ। ତ ଏଠି ପହଞ୍ଚିଲା ବେଳକୁ କିସ ଦ୍ୱିପହର ହେଇଯାଇଥିଲା। ତ ସେତେବେଳେ ଲୋକମାନେ ସବୁ ଏତେ ଖରା ଏତେ ଗରମରେ କିଏ ବାହାରିବ ଆଉ, ତ ଲୋକମାନେ କେହି ବାହାରକୁ ବାହାରି ନଥିଲେ। 2 ଜଣ 3 ଜଣ ମାଉସୀଙ୍କୁ ପାଇଥିଲେ, କିନ୍ତୁ ସେମାନେ ଓଡ଼ିଆ ଜାଣିନାହାନ୍ତି। ତା ବାଦ ବି ଦେଖେଇଲି ଆପଣମାନଙ୍କୁ ଗାଁଟା କେମିତି ଲାଗିଲା। ଗାଁଟା ନିହାତି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ଆଗକୁ ବି ଆସିବ। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ମୋ ଚ୍ୟାନେଲ୍ ପ୍ରତି, ଏମିତି ମୋତେ ବି ଆଉ ଟିକେ ଉପରକୁ ଉଠିବା ପାଇଁ ସାହାଯ୍ୟ କରନ୍ତୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଟାଟା, ଜୟ ଜଗନ୍ନାଥ।